ବାରିପଦା କୁଳିଅଣା ଅଞ୍ଚଳରୁ ଆସିଛି ଖବର। ଏକ ଅଜଗରକୁ ପିଟି ପିଟି ମାରି ରାସ୍ତାରେ ଘୋଷାଡ଼ିଛନ୍ତି ଲୋକେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦୃଶ୍ୟ ଉପରେ ଆମେ ଟିକେ ନଜର ପକାଇବା ଯେ କିଭଳି ଅଜଗରକୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ବ୍ୟକ୍ତିମାନେ। ଜଣେ ଯୁବକ ସାପ ଉପରେ ଛିଡ଼ା ହୋଇ ବି ଯାଉଛନ୍ତି। ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀ ପ୍ରଜାତି ଏକ ବର୍ଗରେ ଆସୁଥିବା ଏହି ସାପକୁ ଏଭଳି ମାରିବା ଏକ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ସାପକୁ ମାରିଥିବା ଏ ବ୍ୟକ୍ତି ଏ ସମ୍ପର୍କରେ ବୋଧହୁଏ ସଚେତନ ନୁହନ୍ତି। ବାରିପଦା ବନଖଣ୍ଡ ଅଧିକାରୀ ଉମା ମହେଶଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ବନ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ତଦନ୍ତ ପାଇଁ ପଠାଇଥିବା କହିଛନ୍ତି ଏବଂ ସାପ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀଙ୍କୁ ହତ୍ୟା ଘଟଣା ବାରମ୍ବାର ଘଟୁଥିବା ବେଳେ ଏନେଇ ବ୍ୟାପକ ଜନସଚେତନତା ଜରୁରୀ ବୋଲି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଘଟଣାକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଶୁଣନ୍ତୁ, ଆପଣ ଯୋଉ କହୁଥିଲେ ଟିକେ ଆଗରୁ, ଆମର ଇକୋ ସିଷ୍ଟମ ପାଇଁ ବନ୍ୟ ପ୍ରାଣୀ ହୁଅନ୍ତୁ, ସବୁ ପ୍ରାଣୀଙ୍କର ଉପସ୍ଥିତି କେତେ ମାତ୍ରାରେ ଜରୁରୀ, ଏ ବିଷୟରେ ସଚେତନତା ନିହାତି ଦରକାର। ଦ୍ୱିତୀୟ କଥା ହେଲା, ଆମର ନିୟମ ଏତେ ହମୁଳା, ଏତେ କମଜୋର ନିୟମ, ୱାଇଲ୍ଡ ଲାଇଫ ଆକ୍ଟ ବି, ତାର ସଂଶୋଧନ ଦରକାର ଆଉ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ଦରକାର। ଆକ୍ସନ ର ଅଭାବ ହଉଛି ବର୍ତ୍ତମାନ। ଅବଶ୍ୟ ଜଙ୍ଗଲ ବିଭାଗ ଯୋଉ ଲୋକଟା ସାପ ଉପରେ ମାଡିକି ଚାଲୁଥିଲା ତାକୁ ଗିରଫ କରି ସାରିଛି, କିନ୍ତୁ ମେନ୍ ଆକ୍ୟୁଜ ଯିଏ ମାରିକି ଆଉ ଘୋଷାରିକି ନଉଛି ତାକୁ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ଖୋଜୁଛନ୍ତି। ତ ସଚେତନତାଟା ପ୍ରଥମ ଦରକାର।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆମେ ଦେଖିବା ଗ୍ରାଉଣ୍ଡର ସ୍ଥିତି, ଯଦି ଆମେ ଦେଖିବା ତାହେଲେ ଇଏ ଘଟଣା ବର୍ତ୍ତମାନ ଯାହା ଆପଣ କହିଲେ ଇକୋସିଷ୍ଟମକୁ ନେଇ ବନ୍ୟପ୍ରାଣୀ ସେତିକି ଦରକାର ରହୁଛନ୍ତି ଆମର ସମାଜ ପାଇଁ, ଯାହାକୁ ନେଇ ହୁଏତ ସେ ଲୋକ ଜାଣିପାରୁନାହାନ୍ତି, ସେଠାକାର ଲୋକେ ସଚେତନତା ରହୁନାହିଁ। କିନ୍ତୁ ଗ୍ରାଉଣ୍ଡର ସ୍ଥିତି ଯାହା ଆମେ ଦେଖୁଛେ, ନିକଟ ଅତୀତରେ ଆମେ ଯାହା ଦେଖିଛେ, ଅନେକ ବନ୍ୟଜନ୍ତୁ ମରୁଛନ୍ତି। ମଣିଷ ପଶୁ ମଧ୍ୟରେ ଲଢ଼େଇରେ ମଣିଷ ବି ଆଘାତ ହେଉଛନ୍ତି, ବନ୍ୟଜନ୍ତୁ ବି ଆଘାତ ହେଉଛନ୍ତି। ତେବେ ସାପ କଥା ଆମେ ଯଦି କହିବା, ସାପ ଅନେକ ଥର ସେ ଅଞ୍ଚଳରେ ପ୍ରବେଶ କରିଛି, କେତେବେଳେ କୁକୁଡ଼ା ଖାଇଛି, ଗାଈ ମାରିଛି, ବାଛୁରୀ ଖାଇଛି, ଲୋକେ ବି ଅତିଷ୍ଠ ହୋଇ ରହିଛନ୍ତି। ବନ୍ୟପ୍ରାଣୀ ବିଭାଗ ଯଦି ସେତିକି ସଚେତନ କରୁଥାନ୍ତା ଲୋକଙ୍କୁ, ସେତିକି ଆକ୍ସନ ମୋଡକୁ ଆସୁଥାନ୍ତା, ଉଭୟଙ୍କୁ ସୁରକ୍ଷା ଦାୟିତ୍ୱ ବନ ବିଭାଗର, ସେ ଯଦି ସେତିକି ତତ୍ପରତା ଦେଖାଉଥାନ୍ତା ତାହେଲେ ହୁଏତ ଏଭଳି ଦୃଶ୍ୟ ବହୁତ ରେୟାର ସାମ୍ନାକୁ ଆସିଥାନ୍ତା।
ସେ ନିଶ୍ଚୟ ଏଟା ବିଗତ କିଛି ବର୍ଷ ଭିତରେ ଥାର୍ଡ ଇସ୍ୟୁ। ୟା ଆଗରୁ ବି ଗୋଟେ ଅଜଗରକୁ ମାରିକି ସେମିତି ଘୋଷାରିକି ନଉଥିଲେ, ଅବଶ୍ୟ ବିଭାଗ ସେମାନଙ୍କୁ ଗିରଫ କରିଥିଲା। କିନ୍ତୁ କୋହଳା ନିୟମ ପାଇଁ, ଢିଲା ନିୟମ ପାଇଁ ସେମାନେ ବୁକ୍ ହବାର 2-3 ଦିନ ଭିତରେ ବେଲ ପାଇକି ପଳେଇ ଆସୁଛନ୍ତି। ତେଣୁ ନିୟମକୁ କଡା କରିବାର ଅଛି, ସଚେତନତା ବି ପ୍ରଚୁର ମାତ୍ରାରେ ହବା ଦରକାର। ସଚେତନତା ପ୍ରୋଗ୍ରାମ ଜମାରୁ ହଉ।
ନିହାତି ଭାବରେ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି, ମଣିଷ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାର ମଧ୍ୟ ଆବଶ୍ୟକତା ରହୁଛି। ଜଙ୍ଗଲ ଅଞ୍ଚଳଗୁଡ଼ିକରେ ଯେଉଁ ସବୁ ଲୋକ ରହୁଛନ୍ତି, ଏପଟେ ଯେଉଁ ଆକ୍ସନ ନିଆଯାଉଛି ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଠିକ୍ ଭାବରେ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଭାନୁମିତ୍ର ଆଚାର୍ଯ୍ୟ ଆମ ସହିତ ବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।